ଫୋନ କରିଥିଲା, ତା ଭଉଣୀର ଦେହ ସିରିୟସ୍ ଅଛି।
ହଁ।
ସେମାନେ ମେଡିକାଲ ଚେକଅପ୍ ପାଇଁ ଆସୁଛନ୍ତି।
ଆଚ୍ଛା।
ଆଉ ସାଙ୍ଗରେ ତା ବାପା ବୋଉ ବି ଆସୁଛନ୍ତି। ଆରେ ଏଇ ତ ସେମାନେ ବୋଧେ ଆସିଗଲେ ନା କଣ?
ହଁ।
ତମେ ଯାଇ ତାଙ୍କ ପାଇଁ ଟିକେ ସରବତ ନେଇ ଆସ, ମୁଁ ସେମାନଙ୍କୁ
ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ସରବତ ଧରି ଆସୁଛି।
ସେଦିନ ସେ ବର୍ଷା ରାତି କଥା ମନେ ପଡ଼ିଲେ ଇଏ ଛାତି ଭିତରଟାରେ ନିଆଁ ଲାଗି ଯାଉଛି। ସେ ମହେଶ ମହାପାତ୍ରକୁ ଗୁଳି କରିଦେବାକୁ ଇଚ୍ଛା ହଉଛି। ଆରେ, ବର୍ଷା ଯେମିତି ହଉଥିଲା, କାନୁକରେ ଡାକ ଯଦି ମୋ କାନରେ ନ ବାଜିଥାନ୍ତା ନା।
ରାଜବୀର!
ଏକଦମ ଠିକ। ତୁ କେମିତି ଅଛୁ?
ମୁଁ ବହୁତ ଭଲ ଅଛି।
ଆରେ, ତୋ ସହିତ ଦେଖା ହେଇ ପାରିଲାନି ବୋଲି ମୁଁ ବହୁତ ଦିନ ହେଲାଣି ବ୍ୟାକୁଳ ହେଇଥିଲି।
ଛାଡ଼ ସେ କଥା। ଏଇ, ମୁଁ କଣ କହୁଥିଲି କହିଲୁ, ଘରେ ରୋଷେଇ କଣ ହେଇଛି?
ତୋ ମନପସନ୍ଦର ସବୁ ଯାକ ଆଇଟମ।
ଆଚ୍ଛା, ମୋ ଭାରି ଭୋକ। ମୁଁ କଣ କହୁଥିଲି କି, ଇଏ ହଉଛି ଦୀପା, ମହୁରୀ ବଜେଇବାରେ ଏକଦମ ମାଷ୍ଟର।
ନମସ୍କାର ବାପା। ୟାର, ମୋ ଡେଲି ଡିସ୍କସନ ଭିତରେ ତମ କଥାଟା ପଡେ। ଜିତୁ କହେ ମୋ ଦୀପା ବାପା ପୁରା ଗ୍ରେଟ୍ ମହୁରୀ।